ଭାବେ ଆଜି ସାରା ଓଡ଼ିଶାବାସୀ ଖୁସି ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୂତନ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ 17 ତାରିଖ ପାଇଁ ହେବାକୁ ଯାଉଛି, ଆଜି ସେ ଉପଲକ୍ଷେ ଆମେ କନକପୁର ଗ୍ରାମ ପଞ୍ଚାୟତ ତରଫରୁ ଅର୍ପଣ ରଥ ସାଧାରଣ ନାଗରିକମାନଙ୍କୁ ଯେଉଁ କଥା ଅପିଲ କରାଯାଇଥିଲା ଯେ ମୁଠେ ଚାଉଳ ଗୋଟେ ଗୁଆ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାନ କରିବା ପାଇଁ ଏବଂ ଏ ଯେଉଁ ମହାପର୍ବ ଅନୁଷ୍ଠିତ ହେଉଛି, ଏ ପର୍ବରେ ପ୍ରତ୍ୟକ୍ଷ ଭାବେ ସମସ୍ତେ ସାମିଲ ହେବା ପାଇଁ ଆଜି ମାନେ ପଞ୍ଚାୟତର କୋଣ ଅନୁକୋଣରେ ପ୍ରତି ଘରେ ଆଜି ଶୁଭ କଳସ ବସିଛି ଏବଂ ମହିଳାମାନେ ବିଶେଷ କରିକି ସମସ୍ତ ସବୁ ବର୍ଗର ଲୋକ ଏକାଠି ହେଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରୁଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ଭାବ ପ୍ରକାଶ କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି। ନିଶ୍ଚିତ ଭାବେ ଏକ ମହାଜାଗତିକ ଦୃଶ୍ୟ। ଏ କଥାକୁ ନିଶ୍ଚିତ ଭାବେ ଆମେ ପ୍ରଶଂସା କରୁଛୁ। ସମସ୍ତ ପଞ୍ଚାୟତବାସୀ ଅକୁଣ୍ଠ ଭାବେ ଯେଉଁ ସହଯୋଗ କରିଛନ୍ତି, ମାତ୍ର କ୍ଷଣିକ ଡାକରାରେ ପୁରା ପଞ୍ଚାୟତ ଏକାଠି ହେଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ଆଶ୍ରିତ ହୋଇଯାଇଛୁ। ଏବଂ ଆମେ ଏ ପଞ୍ଚାୟତରେ ଛୋଟ ବଡ଼ ଗ୍ରାମ ଦେବତୀ ଠାରୁ ଆରମ୍ଭ କରିକି।